ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ମୁଁ ଏଇଠି ବସିଛି। ସେମାନେ ଯାଇ ସବୁ ବାହାରେ ବୁଲୁଛନ୍ତି, ନିଜ ବନ୍ଧୁବାନ୍ଧବଙ୍କ ଘରେ କେଉଁଠି ଥିବେ। ମୋଠୁ ଲୁଚି ଲୁଚି ସେମାନେ କେତେଦିନ ଆଉ ବୁଲିବେ? ଆଜି ନହେଲେ ତ କାଲି ସେମାନେ ଏଇଠିକି ଆସିବେ। ସେମାନେ ଭାବୁଛନ୍ତି ସେମାନେ ନ ରହିଲେ ମୁଁ ଏଠୁ ପଳେଇଯିବି, କିନ୍ତୁ ଏହା କେବେ ସମ୍ଭବ ନୁହେଁ। ଗୋଟିଏ ପାଦ ବି ହଟିବିନି ମୁଁ ଏଠୁ। ଭଲ ଭାବେ ଜାଣିଛି ସେମାନେ ଏଇଠିକି ହିଁ ଆସିବେ। ଦୀପିକାର ଧୈର୍ଯ୍ୟ ଅଛି ବସିବାରେ। ନିଜ ଛୁଆ ପାଇଁ ଗୋଟିଏ ମା କ'ଣ କରିପାରେ ତାହା ଦୁନିଆ ଦେଖିବ। ଦେଢ଼ ମାସ ହେଲାଣି ବସିଛି, ଆହୁରି ବସିବି। ମାସ କ'ଣ, ବର୍ଷ ବର୍ଷ ଧରି ବସିପାରେ ମୋ ଛୁଆ ପାଇଁ। ଆଉ ମୁଁ ଦେଖିବି ମୋ ତପସ୍ୟା ଜିତୁଛି ନା ସେମାନଙ୍କ ଜିଦ୍। ଦିନେଶ ଆଗରୁ ଲୁଚିଥିଲେ, ଏବେ ତାଙ୍କ ବାପା ମା ଲୁଚିଲେଣି। ଦିନେଶକୁ ସେମାନେ ଉପଦେଶ ଦେଉଥିଲେ, ତୁ ପୁଅ ଲୁଚିକି ରହ। ସେମାନେ ଭାବିବା ଦରକାର, ଅସୁବିଧାଠୁ ନ ଦୌଡ଼ି ସାମ୍ନା କରିବା ଦରକାର। ଏମିତି ଲୁଚିକି ରହିଲେ କ'ଣ ମୁଁ ଛାଡ଼ିଦେବି କି? ଯେମିତି ହେଉନା କାହିଁକି ମୁଁ ହକ୍ ନେଇକି ହିଁ ରହିବି। ଶାନ୍ତି ଆଉ ଆଇନର ସାହାଯ୍ୟରେ ମୁଁ ଏ ଯୁଦ୍ଧ ଜିତିବି। ମୋର ଭରସା ଅଛି ନ୍ୟାୟାଳୟଙ୍କ ଉପରେ। ବାପା ଯେମିତି ଶିକ୍ଷା ଦେଇଛନ୍ତି, ପୁଅ ସେମିତି ହେଉଛି। ବାପା ମା କହିଲେ ପୁଅ ଲୁଚିକି ରହ, ସେ ଲୁଚିକି ରହିଲା। ଏତେ ଯଦି ବାପା ମାର କଥା ମାନୁଥିଲେ, ସମ୍ପର୍କ ରଖିବା ଆଗରୁ ବାପା ମାଙ୍କୁ ପଚାରିଲେନି କ'ଣ ପାଇଁ? ବହୁତ ଜଲ୍ଦି ଏ ଘଟଣା ସମାଧାନ ହେବ ଆଉ ମୋ ପୁଅକୁ ବାପାର ପରିଚୟ ମିଳିବ। ଏମିତି କିଛି ଆଶା ରଖି ଦେଢ଼ ମାସ ହେବ ଦୀପିକା ଦିନେଶଙ୍କ ଘର ଆଗରେ ବସିଛନ୍ତି। ମନରେ ଅନେକ ମାନ ଅଭିମାନ ନେଇ ଦୀପିକା ଦିନ ଗଣୁଛନ୍ତି। କେତେବେଳେ ଦିନେଶଙ୍କ ଉପରେ ଟିକିଏ ରାଗି ଯାଉଛନ୍ତି ତ ଆଉ କେତେବେଳେ ପୁରୁଣା ସ୍ମୃତିକୁ ମନେ ପକାଇ କାନ୍ଦି ପକାଉଛନ୍ତି। ସତରେ ଦୀପିକାଙ୍କ ଏପରି ଅବସ୍ଥା ଯିଏ ଦେଖୁଛି ସିଏ କହୁଛି, ଦିନେଶ ତୁମେ ଫେରିଆସ ଆଉ ଦୀପିକାଙ୍କୁ ଗ୍ରହଣ କର। କିନ୍ତୁ ସେପଟେ ଦିନେଶ ଆଉ ତାଙ୍କ ପରିବାର କେଉଁଆଡ଼େ ଚାଲି ଯାଇଛନ୍ତି ତାର କିଛି ଖବର ମିଳୁନି। ପ୍ରଥମେ ଦିନେଶ ଗାୟବ ଥିଲେ, ଏବେ ତାଙ୍କ ବାପା ମା। ଘରେ ତାଲା ପକାଇ ଏବେ ପୁରା ପରିବାର ବାହାରେ। କିଏ କେତେ କ'ଣ କହୁଛନ୍ତି, କିନ୍ତୁ ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସିନି। ସତରେ ଦିନେଶ ବିବାହ କରିଛନ୍ତି ନା ତାଙ୍କ ବାପା ମିଛ କହୁଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Reporters Today.